How to pay traffic e challan. ଯଦି ଆପଣଙ୍କର କୌଣସି ପ୍ରକାରର ଚାଲାଣ କଟିଛି, ତାହେଲେ ଆପଣ ତାହା କିପରି ପେମେଣ୍ଟ କରିବେ? ପେମେଣ୍ଟ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରି ନେଇ ସାରିଲା ପରେ ସେଥିରେ ଆପଣ ଟ୍ରାଫିକ୍ ଇ ଚାଲାଣ ଓଡ଼ିଶା ସର୍ଚ୍ଚ କରିନେବେ। ଯଦି ଆପଣ ଏହା ମୋବାଇଲରେ କରୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ଟି ଓପନ୍ କରିନେବେ, ନଚେତ୍ ଆପଣଙ୍କ ପେମେଣ୍ଟଟି ସକ୍ସେସ୍ ହୋଇପାରିବ ନାହିଁ। ତାପରେ ଆପଣ ଫାଷ୍ଟରେ ଶୋ କରୁଥିବ ଇ ଚାଲାଣ ଡିଟେଲ୍ସ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼୍ ନେବ ଏବଂ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ଚାଲାଣ ନମ୍ବର ଦେଇକି ପେମେଣ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ଚାଲାଣ ନମ୍ବରଟି ନାହିଁ, ତାହେଲେ ଆପଣ ଭେହିକଲ୍ ନମ୍ବରଟି ଦେଇକି ମଧ୍ୟ ପେମେଣ୍ଟ କରିନେଇ ପାରିବେ। ତ ମୋ ପାଖରେ ଚାଲାଣ ନମ୍ବରଟି ଅଛି, ତ ମୁଁ ଏଠାରେ ଚାଲାଣ ନମ୍ବରଟି ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଚାଲାଣ ନମ୍ବରଟି ନାହିଁ, ତାହେଲେ ଭେହିକଲ୍ ନମ୍ବରଟି ଦେଇଦେବେ। ତ ନମ୍ବରଟି ଦେଇ ସାରିଲା ପରେ ଏଠାରେ ଆପଣ କ୍ୟାପଚାଟି ଦେଇଦେବେ ଏବଂ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଚାଲାଣର ଡିଟେଲ୍ସଟି ଶୋ କରିବ। ତ ଏଠାରେ ଆପଣ ଦେଖିପାରିବେ ଚାଲାଣଟି କାହାର ନାଁରେ କଟିଛି ଏବଂ କେଉଁ ଡେଟ୍ରେ କଟିଛି ଏବଂ କେତେ ଆମାଉଣ୍ଟ କଟିଛି, ତାହା ଆପଣ ଦେଖିବାକୁ ଏଠାରେ ପାଇପାରିବେ। ତାପରେ ଏଠାରେ ଆପଣ ପେ ନାଉ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼୍ ନେବ ଏବଂ ଏଠାରେ ଆପଣଙ୍କର ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ଦେଖିବାକୁ ପାଇବେ ସିଲେକ୍ଟ ପେମେଣ୍ଟ ଗେଟୱେ। ତ ଏଠାରେ ଆପଣ IFMS ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଏହି ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବେ, ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଆପଣଙ୍କ ଚାଲାଣ ଡିଟେଲ୍ସଟି ଶୋ କରିବ। ତାପରେ ଆପଣ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣ ପେମେଣ୍ଟ ମେଥଡ଼ଟି ସିଲେକ୍ଟ କରିନେବେ। ସିଲେକ୍ଟ କରି ନେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କ କ୍ୟାପଚାଟି ଦେଇକରି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣ ପେମେଣ୍ଟଟି କରିଦେବେ। ତ ମୁଁ ଏଠାରେ QR ମାଧ୍ୟମରେ ପେମେଣ୍ଟ କରିନେଉଛି। ପେ କରି ନେଇ ସାରିଲା ପରେ ଆପଣଙ୍କୁ ଏଠାରେ 30 ସେକେଣ୍ଡ ୱେଟ୍ କରିବାକୁ କହିବ। ଏଠାରେ ଟିକେ ଅପେକ୍ଷା କରିବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣ "Go back to home page" ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ହୋମ୍ ପେଜ୍କୁ ଆସିଯାଇଛନ୍ତି। ତ ଏଠାରେ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହୋଇଯାଇଛି। ତ ଏଠାରେ ଆପଣଙ୍କୁ କୌଣସି ପ୍ରକାରର ଚାଲାଣର ରିସିପ୍ଟ ଦେଖିବାକୁ ମିଳିବ ନାହିଁ। ତ 5ରୁ 10 ମିନିଟ୍ ପରେ ଆପଣଙ୍କୁ ଏହି ଚାଲାଣକୁ ଆଉ ଥରେ ଭେରିଫାଏ କରିବାକୁ ପଡ଼ିବ ଏବଂ ଭେରିଫାଏ କଲା ପରେ ଆପଣଙ୍କର ଚାଲାଣର ରିସିପ୍ଟଟି ଆସିଯିବ। ତ ଭେରିଫାଏ କିପରି କରିବେ ଏବଂ ଚାଲାଣର ରିସିପ୍ଟଟି କିପରି ଡାଉନଲୋଡ଼୍ କରିବେ, ଏହାର ଏକ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ମୁଁ ଦେଇଦେଇଛି, ତାକୁ ନିହାତି ଭାବରେ ଦେଖିନେବେ।